ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏପଟେ ଆମର ପ୍ରବଳ ବର୍ଷା ହେଉଛି। ଏପଟେ ଆମର ନୁହଁ, ସାରା ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ତ ଗତ ଥର ଯେଉଁ ବର୍ଷା ହେଇଥିଲା, ବନ୍ୟା ହେଇଥିଲା, ତ ପୁଣି ଆଉ ଥରେ ବର୍ଷାରେ ପୁଣି ନଦୀ ବନ୍ଧ ଭାଙ୍ଗିକି ବନ୍ୟା। ତ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ପାଣି ଆସୁଛି, କେଉଁଠି ଆସୁଛି ପାଣି, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଦେଖିବା ଚାଲନ୍ତୁ ଆମର ଏପଟେ ବିଲରେ କେତେ ପାଣି। ପୁଣି ପାଣି ମାଡ଼ି ଆସିଲାନି ବିଲରେ। ତ ଦେଖନ୍ତୁ କେତେ ପାଣି ବିଲରେ। ସୋ ଏ ଦେଖନ୍ତୁ, ଆମ ଘର ପାଖରେ ଯେଉଁ ବିଲ, ସେଥିରେ କେତେ ପାଣି ଆସିଯାଇଛି। ଦେଖନ୍ତୁ କେତେ ପାଣି। ଇଏ ସବୁ କାଲିର ପାଣି। ଆଜି ପୁଣି ବର୍ଷା ହେବ, ଆଜି ପୁଣି ପାଣି ଆସିବ। ଏସବୁ ବିଲ ସବୁ ଏପଟେ ସବୁ ଏସବୁ ଶୁଖି ଯାଇଥିଲା, ପାଣି ସବୁ ଛାଡ଼ି ଯାଇଥିଲା, ତଳି ପୁଣି ଦେଖା ହେଉଥିଲା। ତ ପରଦିନ ଯେଉଁ ବର୍ଷା ହେଇଛି, ସେ ବର୍ଷାରେ ସବୁ ଏତେ ପାଣି ସବୁ, ଯେହେତୁ ସେପଟେ ନଦୀ ବନ୍ଧ ଭାଙ୍ଗି ଯାଇଛି, ତ ସେଥିପାଇଁ ଏତେ ପାଣି ସବୁ, ପାଣି ସବୁ ମାଡ଼ି ମାଡ଼ି ଆସିଛି ପାଣି। ଏପଟେ ତଳି ସବୁ ଅଛି, ଏପଟେ ସେପଟ ପାଣି ଯାଇନାହିଁ। ତ ଏପଟେ ଅଛି ଆମର ଗଡ଼ିଆ, ଆଉ ଗଡ଼ିଆରେ ଏତେ ପାଣି ହେଇଗଲାଣି, ଇଏ ବୁଡ଼ିଯିବା ଉପରେ ଅଛି। ଆଉ ଆଜି ଯେଉଁ ବର୍ଷା ହେବ, ଆଜି ପାଣି ଆସିବ, ଇଏ ପୁଣି ଆହୁରି ଅଧିକ ପାଣି ହେଇଯିବ, ମାଛ ସବୁ ବାହାରି ପଳେଇବେ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ପାଣି ଏପଟେ ପୁରା, ସେପଟେ ପୁରା ପୁରା ଏରିଆଟା ପୁରା ପାଣି। ସେପଟେ ଗୋଟେ ଗାଁ ଅଛି, ସେପଟେ ଗାଁରେ ପୁରା ପାଣି ପଶିଯାଇଛି, ସେ ଭାଙ୍ଗି ଯାଇଛି ସେଠି କ'ଣ ନଦୀ ବନ୍ଧ ବି ସେପଟେ ବି ଭାଙ୍ଗିଛି, ସେପଟେ ବି ପୁରା ପାଣି। ପ୍ରବଳ ବର୍ଷା। ଏସବୁର ପାଣି ପୁରା ଛାଡ଼ି ଯାଇଥିଲା, ପୁରା ଶୁଖି ଯାଇଥିଲା, ଏସବୁ ପାଣି ପୁରା ଶୁଖି ଯାଇଥିଲା। ଦେଖାଯାଉ କ'ଣ ହେଉଛି। ତ ଏପଟେ ଆମ ଗଡ଼ିଆ ବୁଡ଼ିଗଲାନି ପାଣି, କେତେ ପାଣି ଆସିଲାଣି ବାପାରେ। ତ ଗଡ଼ିଆ ବୁଡ଼ିବ ବୁଡ଼ିବ ହେଉଛି, ଆଉ ଅଳ୍ପ ପାଣି ଅଛି ଗଡ଼ିଆ ବୁଡ଼ିବା ପାଇଁ। ତଥାପି ଅଛି, ସେପଟେ ବିଲ ବୁଡ଼ିଲେ ଏପଟେ ବୁଡ଼ିଯିବ, କିନ୍ତୁ ଏ ଆଗ ପଟେ ସବୁ ପାଣି ବୁଡ଼ିଗଲାଣି। ମାଛ ସବୁ ଅଛନ୍ତି ନା ପଳେଇଲେଣି? ଏପଟେ ଦେଖନ୍ତୁ ବିଲରେ ପାଣି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନଦୀ ଯେଉଁଥିରେ ନଦୀ ବନ୍ଧ ଭାଙ୍ଗି ଯାଇଛି ଆପଣଙ୍କୁ କହୁଥିଲି। ସୋ ଆମେ ଚାଲିଛେ ନଦୀ ସାଇଡ଼୍ରେ, ଦେଖିବା ସେ ଯେଉଁ ବନ୍ଧ ଭାଙ୍ଗି ଯାଇଛି କେତେ ସାରା ପାଣି ଆସୁଛି, କେମିତି କ'ଣ ଆମେ ଦେଖିବା। ଦେଖନ୍ତୁ, ପୁରା ନଦୀ ସେମ୍ ସେମ୍ ପାଣି ହେଇଗଲାଣି। ଇଏ ତ ପାଣି ଆସୁଛି, ଇଏ ତ ବୁଡ଼ି ଯିବାର ବହୁତ ସମ୍ଭାବନା ଅଛି।
ଫୁଲ ହେଇଗଲାଣି।
ତ ପୁରା ଦେଖନ୍ତୁ, ପୁରା ସେମ୍ ସେମ୍ ପାଣି।
ପାଣି ଯଦି ସେପଟେ ଆସିବ ତାହେଲେ ଇଏ ରହିବନି କିଛି।
ଏଠି ଯେଉଁ ବାଲି ବସ୍ତା ପକା ହେଇଥିଲା, ମୁଁ ସେଇଥିରେ ଚାଲି ଚାଲି ଯାଉଛି। ପ୍ରବଳ ପାଣି ଏଠି, ପୁରା ବୁଡ଼ିକି ପୁରା ପାଣି ଚାଲିଛି। ଏଠି ଅଲରେଡ଼ି ପାଣି ବୁଡ଼ି ସାରିଲାଣି, ବନ୍ଧ ବୁଡ଼ିକି ଏପଟେ ଚାଷ ଜମିକି ପାଣି ଚାଲିଛି। ଇଏ ହେଲା ସେଇ ବନ୍ଧ ଯୋଉଠି ବାଲି ବସ୍ତା ପକେଇକି ବନ୍ଧ ଦିଆଯାଇଥିଲା।
ଏଇଟା ଉଷାର ନାହିଁ, ତା ଛନ୍ଦିକି ରଖିବା
ସାର୍ ଥିଲା, ତାକୁ କାଢିକି ପକା ହେଲା।
ଏଇଟା ଏଇଠି ପକେଇ ଦେଇଥିଲେ।
ତଥାପି ପାଣି ଚାଲିଛି।
ଅଟକା ହେଲା ପୁରା ଗୋଟେ କାଢିକି।
କାଲି ମାଛ ନେଇଛନ୍ତି ପୁରା ଜାଲ।
ପୋଡ଼ି ଚାଟି ବାହାରି ହବନି, ଭାଙ୍ଗିନେ ବନ୍ଧ ଭାଙ୍ଗି ରହିଯିବ।
ଏଠି ପୁଣି ଆଉ ଥରେ ବାଲି ବସ୍ତା ପକାଇବା ପାଇଁ ଆସିଗଲେଣି ଲୋକ। ଆମର ଗଡ଼ିଆ ଚାରିପଟେ କପଡ଼ା ଖାଞ୍ଚିଦେଲୁ, ଚାରିପଟେ ଘେରିକି ରଖିଦେଲୁ କପଡ଼ାକୁ। ପାଣି ଦେଖୁଛନ୍ତି କେତେ ପାଣି, ପାଣି ଆସିଗଲାନି ବୁଡ଼ିବା ପାଇଁ। ସୋ ଇଏ ହେଉଛି ବସ୍ତା ଗାନ୍ଧୀ ଛକର ଦୃଶ୍ୟ। ଗାନ୍ଧୀ ଛକରେ ଥିବା ଯେଉଁ ଚଟାଣ, ସେ ବ୍ରିଜ୍ ତଳ ଦେଇ ପାଣି କେମିତି ଆସୁଛି ଆପଣମାନେ ଦେଖନ୍ତୁ। ପ୍ରବଳ ପାଣି, ବହୁତ ଜୋରସେ ପାଣି ଚାଲିଛି। ଏଇଟା ବ୍ରିଜ୍ ତଳର ଦୃଶ୍ୟ। ବ୍ରିଜ୍ ତଳେ ଆହୁରି ସକାଳେ ବହୁତ ପାଣି ଥିଲା, ବର୍ତ୍ତମାନ ଦ୍ୱିପହର ବେଳେ ଟିକେ କମିଯାଇଛି ପାଣି। ତ ପ୍ରବଳ ପାଣି। ଏଠି ଗୋଟେ ଦୋକାନ ଥିଲା, ସେ ଦୋକାନକୁ ବି ଭସେଇ ନେଇଯାଇଛି। ଦେଖନ୍ତୁ କେତେ ଜୋରସେ ପାଣି ଚାଲିଛି, ଭୟଙ୍କର ପାଣି, ବାପରେ। ସକାଳେ ପୋଲଟି ବୁଡ଼ି ଯାଇଥିଲା, ଟିକେ ପାଣି କମିଯାଇଛି, ଦ୍ୱିପହର ପାଣି ଟିକେ କମିଯାଇଛି, ନହେଲେ ସକାଳେ ପୁରା ପାଣି ବୁଡ଼ିକି ଚାଲିଥିଲା। ଏଠି ଗୋଟେ ଗାଁକୁ ଯିବା ପାଇଁ ରାସ୍ତା ପୁରା ପାଣି। ଏଠି ଗୋଟେ ଛୋଟ ପୋଲଟେ ଅଛି, ସେ ପୋଲ ଉପରେ ଦେଇ ପାଣି ଚାଲିଛି ବୁଡ଼ିକି। ସେପଟେ ଗାଁଟା ରହିଯାଇଛି, ଏପଟେ ରାସ୍ତା, ମଝିରେ ପାଣି। ୟାଙ୍କ ଗାଁରେ ବି ପାଣି ପଶିଯାଇଛି। ପୁରା ଚାଷ ଜମିକୁ ଅନେଇଲେ ପୁରା ସମୁଦ୍ର ଭଳିଆ ଲାଗୁଛି। ପୁରା ଚାଷ ଜମିରେ ପାଣି ପଶିଯାଇଛି, ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ଯୋଉଠି ଅନେଇବ ସମୁଦ୍ର ଭଳିଆ ଦେଖାଯାଉଛି।